ଡୁଗୁ, ଡୁଗୁ, ଉଠ, କ୍ଲାସ୍ ଟାଇମ୍ ହେଇଗଲାନ। ଉଠ ବେଟା, ଉଠ, ଜଲ୍ଦି କରି ଉଠ, ଜଲ୍ଦି ଉଠ, ଉଠ। ଆମ ଡୁଗୁ କେଲେ ସବେ ଦେଖମେ। ଉଠ, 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 ଉଠ। ଆମ ଡୁଗୁ କେନ୍ତା ଶୋଇଛେ ଯେ, ଦେଖ, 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 ଦେଖ। କ୍ଲାସ୍ ନି କରେ, ଜଲ୍ଦି କରି ଉଠବାର ନି। ଏ ବା ଚୁଟିଟା ବି ଏନ୍ତା ବନିଛେ କେଇଟା? ଏ ବା ପୁରା ସେ ହିରୋ ମାନଙ୍କ ଲେଖେ ବନିଛେ ରେ। ଉଠ ବେଟା, ଉଠ। ଏଦେ ଦେଖ ଗୁଡୁ, ଆମ ଡୁଗୁ ଗୁଡ ମର୍ଣ୍ଣିଂ ବି ନି କହେ। ଆଏ କେନେ ତତେ କେ ମାରଲା, କେ ଗାଲ ଲାଗଲା? କଥା ଠକୁଛୁ ଯେ। ସଖାଲୁ ସଖାଲୁ ମିଛ କଥା ନି କହିସନ୍, ମହାପ୍ରଭୁ ପାପ ଦେବେ, ପଛେ କା ଭୋଗୁଥିବୁ। ଉଠ, ଉଠ, ଆସେ, କ୍ଲାସ୍ ଟାଇମ୍ ହେଇଗଲା ନା, 5 ମିନିଟ୍ ଅଛି। ଚଲ ଚଲ ଚଲ, ଜଲ୍ଦି କରି, ଜଲ୍ଦି ଜଲ୍ଦି ଚଲ ଚଲ ଚଲ। ଉଠ ଉଠ ରେ। ଇଆଡ଼େ ଦେଖ, ଅଂଶୁ ଗଧାକେ ବି ଶୋଇছে ଯେ। ଏ ଅଂଶୁ, ତୋର ସକାଳ ନିଆ ହୁଏ କେ? ଅଂଶୁ, ଉଠ, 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 ଉଠ। ଦେଖା ଦେ, ସମସ୍ତେ ଦେଖୁଛନ୍ ଭିଡିଓ ଥି। ଏ ଚଲ ଉଠ। ଦେଖ, ଅଂଶୁ କେନ୍ତା କହୁଛେ ଭିଡିଓ ବନ୍ଦ କର କହିକରି। ଉଠ ରେ ଉଠ, 7:30 ହେଇଗଲାନ, ଚଲ ଉଠ। କାଁ ଯେ? ଏଇ ଡୁଗୁ, ଚଲ ଉଠ, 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 ଉଠ। ହେ ତ ହେ ନି ଉଠେ, ତୁଇ ଉଠ ତ ବେଟା, ତୁଇ ଉଠ, ଉଠ ନେ। ଚଲ, ବ୍ରଶ କର।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟାକେ ଦେଖୁନ୍, ଡୁଗୁ ଉଠିଛେ ଆଉ ଏଇଟା ଫାର୍ଷ୍ଟ କ୍ଲାସ୍ ହେ, ମ୍ୟାଥ୍ କ୍ଲାସ୍। ତ ସେ ଝୁପୁଛେ କେନ୍ତା ଯେ, ଆଉ ଝୁପାର୍ ତ ନି, ହେନ୍ତା ବସିଛେ କଲେ କଲ୍। ତାପରେ ଯାଇକିରି ଚଚଲ୍ ହେସି ଟିକେ ବେଲ୍ ଭାତ। ତ ଏଇନେ ସେଗୁରା କ୍ଲାସ୍ କରୁଛନ୍ ଆଉ ମୁଇଁ ଏଇଟା ମୋର୍ ରନ୍ଧା ବଢ଼ା କାମ ଷ୍ଟାର୍ଟ କରିଦେଲିନ, କାଞ୍ଜି ବେଲେ ମୋତେ 9-10 ବଜକେ ଯିବାର ଅଛେ, ସେଥିର୍ଲାଗି ମୁଇଁ ଏଠାନେ ଫଟାଫଟ କରିଦଉଛେଁ। ଆଉ ମୁଇଁ ଆଜ୍ ମାଖନ୍ ପତର୍ ଦୁଇ ଚାରିଟା ତୁଲିଛେଁ ଆଉ ମାଖନ୍ ଫୁଲ୍ ଗୁଟେ ବି ଫୁଟିଥିଲା ଯେ ତୁଲି ପକାଲି। ଆଉ ଗୋଟେ କଷି ମାଖନ୍ଟେ ଥିଲା, ତ ସେ କଷି ମାଖନ୍କେ ବି ତୁଲିକିରି ଏଥି ଦେଇ ଦଉଛେଁ, କାଞ୍ଜି ବୋଲେ ମୋର୍ ପାଖେ ଆଜ୍ ମାଖନ୍ ନି ଥାଇ, ତ କଷି ମାଖନ୍ଟା ବି ବଖଲି ଯାଉଥିଲା, ହେଥିର୍ଲାଗି ମୁଇଁ ଏଥି ଦେଇଦେଲି। ଆଉ ପୁଇ ଶାଗ୍ ସେ ଘରୁ ତୁଲି ଆଣିଥିଲି, ସେଟାକେ ବି ଦେଇଦେଲି। ଆଉ ସେଟାକେ କାଟି କୁଟାକରି ଧୁଇ ଧୁଆ କରି ରଖିଦେଲି। ଆଉ ତାପରେ ଏଠାନେ ଅଟା କେଚିଛେ ନାସ୍ତା ଲାଗି, କାଞ୍ଜି ବୋଲେ ଚାଉଲ୍ ଚୁଲ୍ ଆଜ୍ ବତରେଇନି କିଛି ନି, ତ ସେଥିର୍ଲାଗି ଅଟା ଟିକେ କେଚି ଦଉଁ ଆଉ ରୁଟି ଟିକେ ବନେଇ ପକାମା କହିଲି। ତ ଅଟା ଟିକେ ଇନେ କେଚି ଦଉଛେ, ଦେଖୁନ୍, ଫଟାଫଟ କେଚିକିରି ରେଡ଼ି କରିଦେମା। ଜଲ୍ଦି ଜଲ୍ଦି କାମ କରିକେ ପଡ଼୍ସି, କାଞ୍ଜି ବୋଲେ ଟାଇମ୍ ହେଇଯିବା, ନାଇଁ ହେଲେ ଲେଟ୍ ହେଇଗଲାନ। ହେନ୍ତା ହିଁ 7:30, 8 ବଜି ଯାଇଥିଲାନ ଟାଇମ୍, 8 ବଜେ ପାଖାପାଖି ହେଇଥିଲାନ, ପୁରା 8 ନିହା ବଜେ। ଆଉ ତ ଏଠାନେ ଅଟାକେ ମୁଇଁ ଇଏ କରିତାଲା ବାଦ ହେନ୍ତା ଅଟା ବି ଅନ୍ନ ହେଇକିନି ବେଲେ ହେଥିଲାଗି ତାକେ ବି ଜୁହାର କରିକେ ପଡ଼୍ସି, ଯେନ୍ତା ଆମେ ଚାଉଲରେ ଲଗାସୁଁ ବେଲେ ଜୁହାର କରସୁଁ ଆଉ କରସୁଁ। ତାପରେ ଇନେ ଭେଣ୍ଡି ଆଉ ଆଲୁକେ କାଟି ଦଉଛେଁ ଆଉ ଏଇଟାକେ ସୋରିଷ ବଟା ଦେଇକିରି ତାପରେ ରାନ୍ଧବି। ତ ଏଇଟା ଦେଖୁନ୍, ତେଲ୍ ଦେଇ ଦଉଛେଁ, ତାପରେ ଆଲୁ ଆଉ ଭେଣ୍ଡିକେ ଭାଜିଦେବି ଟିକେ ଭଲସେ, କାଞ୍ଜି ବେଲେ ଆଲୁ ଆଉ ଭେଣ୍ଡିକେ ନି ଭାଜିଲେ ଟିକେ ଭଲ୍ ନି ଲାଗେ ଭେଣ୍ଡିଟା ହେନ୍ତା ଦେଲେ। ତ ଆଜି ମୋର୍ କ୍ୟାମେରାଟା କାଣା ହଉଥିଲା ଯେ କେ ଜାନିଛେ, ଥରକେ ଥର ଟିକେ ଟିକେ ଅଟକି ଯାଉଥିଲା। ତ ଇଆଡ଼େ ଭାତ ବି ବସେଇ ଦେଇଛେ ଆଉ ମୁଇଁ ଗାଧା ବୁଡ଼ା ବି ନିହା କରେ ଆଜ୍, ଆଉ ନି ଗାଧେଇ ଗୁଧା କରି ବି କରୁଛେଁ। କାଁ କରବ, ଗାଧେଇ ବୁଡ଼ିକେ ବି ଟାଇମ୍ ନି ହେସି। ଆଉ ସକାଲୁ ଗାଧେଲେ ମୁଇଁ ତ ଆପଣମାନକେ ସେୟାର କରିଛେଁ ଯେ ମୋର୍ ଥଣ୍ଡା ଧରିଦେସି ଲଗାତାର ଯଦି ସକାଲୁ ଗାଧେଇ ଦେଲେ। ଆଉ ସେଥିର୍ଲାଗି ବୋଲିକିରି ମୁଇଁ ପହଲା ରନ୍ଧା ରୁନ୍ଧି କରିଦେସି, ତାପରେ ଇଏ କରସି, ମାନେ ଗାଧା ବୁଡ଼ା କରସି ଆଉ ପୂଜା ପାଠ କରିସାରସି, ତାପରେ ଖାଇସି। ତ ଏଠାନେ ଦେଖୁନ୍, ଭେଣ୍ଡି ବୁଣ୍ଡାକେ, ଭେଣ୍ଡି ଆଲୁକେ ଭାଜି ଦଉଛେଁ। ଆଉ ଏଇଟା ପୁରା ଲାଲ୍ ହନୁ ଭାଜିଦେବି। ଦେଖୁନ୍, ଟିକେ ଲାଲ୍ ହେବା ତକର୍, ଆଉ ତାପରେ ଯାଇକିରି ଉଲଚିବି ଆଉ ଏଥି ମସଲା ଭାଜିବି। ତ ଏଠାନେ ମୋର୍ ଭେଣ୍ଡି ଆଲୁ ଭଜା ହେଇଗଲାନ। ଏତେ କିଛି ନି ଦେଇ, ନୁନ୍ ନି ଦେଇକି ହଳଦୀ ନି ଦେଇ, ଖାଲି ଭେଣ୍ଡିକେ ଆଉ ଆଲୁକେ ଭାଜି ଦଉଛେଁ। ଆଉ ତାପରେ ଏଇନେ ଇଏ ମାନେ ଅଲଗେଇ ଦଉଛେଁ ଗୁଟେ ପ୍ଲେଟ୍ରେ, କାଁଜେ ବୋଇଲେ ତେଲ୍ ଟିକେ ଜହ ଦେଇ ଦେଇଥିଲି ତ, ହେଲେ ହେଇ ତେଲ୍ ଥିନ ମୋର୍ ମସଲା ଭଜା ହେଇଯିବା। ତ ହେଥିର୍ଲାଗି ବୋଲିକିରି ଟିକେ ପାକର୍ ସୁର୍ଷୋ ଥିଲା, ବେଶୀ ନି ଥାଇ। ତ ହେଥିର୍ଲାଗି ଗୋଟେ ବି ବିଲାତି ଥିଲା, ତ ସେ ବିଲାତିକେ ବି ଦେଇକିରି ସୁର୍ଷୋକେ ଦେଇ ଦେଇଛେଁ, ସୁର୍ଷୋ ବଟାକେ, ଆଉ ସେଟାକେ ହଲ୍ଦି ଟିକେ ଦେଇଦେବି ଆଉ ନୁନ୍ ଟିକେ ଦେଇକିରି ଭାଜିଦେବି। ଆଉ ଭାଜି ହେବା ହେଲେ ଯାଇକିରି ଇଏ କରବି। ତ ଏଠାନେ ଦେଖୁନ୍, ମୋର୍ ମସଲା ଦେଇ ଦେଇଛେଁ। ଆଉ ଜଲ୍ଦି ଜଲ୍ଦି ରାନ୍ଧିଲେ ଯାଇକିରି ହେସି, ନହେଲେ ଲେଟ୍ ଯଦି ଲେଟ୍ରେ ଦେବ କି ହେଲେ ନି ହୁଏ। ଆଉ କାଲ୍କେ ନା ବହୁତ ଥକା ଲାଗୁଥିଲା ହେନ୍ତା କରି। ତ ଆଇଲି ଆଉ ଖାଇଲି ଆଉ ମୁଇଁ ଶୁଇ ପଡ଼ଲି ଯେ ବେଲବୁଡ଼ାର 7 ବଜେ ଉଠିଲି, 2-2:30 ବଜେ ଶୁଇଲି, 3 ବଜେ ଶୁଇଲି ଯେ ମୁଇଁ ରାତିର୍ 7 ବଜେ ଉଠିଛେଁ। ମାନେ ଏନ୍ତା ଥକା ଲାଗୁଥିଲା ମତେ ଯେ କହୁଥିଲି। ତ ହେଥିର୍ଲାଗି ସଖାଲୁ ବି ସୁସ୍ତେଇକି ବି ନି ହୁଏ, ଟିକେ ଜଲ୍ଦି କରି ଉଠିଲେ ଯାଇକିରି। ଆଉ ହେଲେ ବି ମୁଇଁ 6:30, 5 ବଜେ, 5:30, 6 ବଜକେ ଉଠିଯିସି। ଆଉ ହେତ୍କି ଜଲ୍ଦି ଉଠିକିରା ବି କାମ୍ ନି ଉସରେ, ଜଲ୍ଦି ଜଲ୍ଦି ଯଦି ନି କରବ ବୋଲେ, କାଞ୍ଜି ବୋଲେ ଛୁଆମାନକେ ବି ଦେଖିକି ପଡ଼୍ସି, ସେଗୁରାର କ୍ଲାସ୍ ବି ହଉଥିସି, ସବୁ କିଛି କାମ୍ ବେଲେ ହେଥିର୍ ଲାଗି। ତ ଏଇନେ ମୁଇଁ କ୍ୟାମେରା ଟିକେ ଟିକେ ସେଟ୍ କରି ଦଉଥିଲି, ଦେଖୁନ୍, ବୋଲେ ହଲି ଯାଉଥିଲା। ତ ଦିନେ ଦେଖନ୍ତୁ, ମୋର୍ ଟମାଟର ହେଲେ ବି ନିହା ସିଝେନ ଟମାଟରଟା। ଇଆଡ଼େ ଭାତ ବସେଇ ଦେଇଛେଁ। ଆଉ ଯେତେବେଲେ ଇଏଟା ଖୋଲିକିନି ଝରକାଟାକେ, ତ ସେନେ ପୁରା ଅନ୍ଧରିଆ ଅନ୍ଧରିଆ ଦିଶଲା। ତ ତାପରେ ଫିର୍ ମୁଇଁ ଝରକାକେ ବନ୍ଦ କରିଦେସି। ଆଉ ମୁଇଁ ଇଟା ଜାନି ନି ପାରୁଥିଲି ଅନ୍ଧାର କାହାନ୍ ଯେ ଦିଶୁଛେ କହିକିରି। ତାପରେ ଫିର୍ ପଛେକା ଜନା ପଡ଼ଲା, କ୍ୟାମେରା ଥି ଜନା ନି ପଡ଼ୁଥିଲା ହେତ୍କି। ତ ପଛେକା ଦେଖିଲି ଯେ ଅନ୍ଧରିଆ ଦିଶୁଛେ ବେଲେ ଯାଇକିରି ମୁଇଁ ଝରକାକେ ଫିର୍ ବନ୍ଦ କରିଦେସି। ଆଉ ଭାତ ମୋର୍ ଇଆଡ଼େ ହେଇଗଲାନ, କାଁଜେ ବୋଲେ ଇ ବଡ଼୍ ଚୁହ୍ଲାତେ ତ ମୁଇଁ ସବଜି ବସେଇଛେ, ଛୋଟ୍ ଚୁହ୍ଲାତେ ଭାତ ବସେଇଛେ। ତ ଭାତ ଅଧା ହେଇଥିଲା ଆଉ ସିଆଡ଼େ ଡେଗାଲି, ନାହେଲେ ଛୋଟ୍ ଚୁହ୍ଲାତେ ଯଦି ବସେଇଦେବି ହେଲେ ଭାତ ଜଲ୍ଦି କରି ନି ହୁଏ। ଆଉ ଗ୍ୟାସ୍ କମ୍ ଫିକ୍ସି ତ ଛୋଟ୍‌ଥି, ଆଉ ବେଶୀ ଆଞ୍ଚ ନି ଆସେ, ସେଥିର୍ଲାଗି ବୋଲିକିରି। ତ ଏଟା ଦେଖନ୍ତୁ, ମୋର୍ ହେଇଗଲା। ମସଲାଟା ଭାଜି ହେଲାନ, ମାନେ ଭାଜି ତ ନି ହୁଏ, ଟିକେ ଟିକେ ଇଏ ହେଲାନ। ତ ଭଜି ହେଇଯାଉ ଟିକେ, ତାପରେ ଇଏ କରବି। ଆଉ ସିଆଡ଼େ ସେ ଛୁଆରା କ୍ଲାସ୍ ବି କରୁଥିଲେ। ତ ଅଂଶୁ ନି କରୁଥିଲା କ୍ଲାସ୍, କାଁଜେ ବୋଲେ ତାର୍ ବାପାର ମୋବାଇଲରେ ଚାର୍ଜ ସରି, ବାଲାନ୍ସ ଖତମ୍ ହେଇଯାଇଥିଲା। ଆଉ ମୁଇଁ ତାହାକେ ଥାଉ, ପଛେ ଭର୍ମା ଦୁକାନ ଖୋଲିଲେ କହିଲି, ଆଉ ମୁଇଁ ନି ଭରିଦେଇ ବେଲେ ସେଥିର୍ଲାଗି ସେ କ୍ଲାସ୍ ନି କରୁଥିଲା। ଖାଲି ଡୁଗୁ ହିଁ କ୍ଲାସ୍ କରୁଥିଲା ମୋର୍ ମୋବାଇଲ୍ ଥି, ଆଉ ନହେଲେ ତାର୍ ବାପାର୍ ମୋବାଇଲ୍ ଥି ମୋର୍ ନେଟ୍ ନେଇକରି କରୁଥିଲା। ହେନ୍ତା ହିଁ କରିଛେ ଆଏଜ୍। ତାପରେ ପଛେକା ଆମେ ନେଟ୍ ଭରଲୁ, ଟିକେ ବେଲ୍ ଗଲା ଆଉ ତାପରେ। ଆଉ ଏଇଟା ନା ଇନ୍ସୁରାନ୍ସ ଲାଗି ପୁରା ଆମକେ ଡେଲି ବସିକେ ପଡ଼ୁଛେ। ତ ସେଥି ଆଉ ହେନ୍ତା ହିଁ ଆମର୍ ଡ୍ୟୁଟି ହେ ସବୁଦିନ ବସବାର୍, ବସ୍ମୁ, ବସୁଛୁ ସେଇଥି। କିନ୍ତୁ ଇନ୍ସୁରାନ୍ସ ଲାଗି ଏଗେନ୍ କମ୍ପଲସରି ହେଇଛେ। ତ CRP ମାନେ ବି ସବୁଦିନ ଆସିକିରି ସେମାନେ ବି ବସୁଛନ୍ ଆଉ ଇଏ କରୁଛନ୍। ସଭେ ସାଙ୍ଗେ ମିଶିକିରି କରିକେ ପଡ଼ୁଛେ। ଆଉ କାଁ କର୍ମା, ହେନ୍ତା ହିଁ ହେସି, କାମ୍ ପଡ଼୍ସି କିନି ବେଲେ ଏକାକେ ସବୁଆଡ଼ୁ ବେଶୀ କାମ୍ ପଡ଼ିଯିସି, ଆଉ ନି ହେଲେ ନି ପଡ଼େ। ତ ଇନେ ଦେଖୁନ୍, ମୋର୍ ଭାଜି ହେଇଯାଉଛେ। ଆଉ ଆଜ୍ ଲାଇଟ୍ଟା, ମୋବାଇଲ୍ର ଲାଇଟ୍ଟା ବି ନା ଟିକେ ଇଆଡ଼େ ସିଆଡ଼େ ହଉଥିଲା, ତ ହେଥିର୍ ଲାଗି ବି ଦେଖୁନ୍, ଘାଏ ଘାଏ ଅନ୍ଧାର ହେଇଯାଉଥାଏ, ଘାଏ ଘାଏ ଲାଇଟ୍ ଫିକୁଥାଏ। ଆଜ୍ ନା ମୋର୍ ମୋବାଇଲ୍ ବହୁତ ପ୍ରୋବ୍ଲେମ୍ କରୁଥିଲା। ଗୋଟେ ଭିଡ଼ିଓ ଅପଲୋଡ଼ କରି ମାନେ ସବୁ ସାରି ଦେଇଥିଲେ ନ, ଖାଲି ଅପଲୋଡ଼ କରବାର୍ ବେଲକେ ଚେକ୍ କଲି ଯେ ସେଇଟା ପୁରା ସବୁ ଉଡ଼ି ଯାଇଥିଲା, ବ୍ଲାଙ୍କ ଦେଖାଉଥିଲା। ତ ଫେର୍ ସେଟାକେ ଡିଲିଟ୍ କରିକିରି ମୋତେ ଆଉ ଘାଏ କରିକେ ପଡ଼ଲା। ତ ସେଥିର୍ଲାଗି ପୁରା ଡବଲ୍ ଟ୍ରିପଲ୍ କାମ ହେଇଗଲା। ଆଉ ସକାଲୁ ମୋତେ ସେ ଭିଡ଼ିଓ ଅପଲୋଡ଼ କରିକେ ଏଇ ମୋବାଇଲର କାମ ସବୁ କରିକେ ପଡ଼୍ସି, ଯେନ୍ ଦିନ ଯଦି ରାତିକା ନି କରିଥିବି ବେଲେ। ତ ସେଥିର୍ଲାଗି ବି ମୋତେ ଆଉ ଟିକେ ହଇରାଣ ହେଇକେ ପଡ଼୍ସି, ହେଲେ ଟାଇମ୍ ନି ପୁରେ। ତ ସେ କାମ ବି ଟିକେ କରୁଥିଲି ବେଲେ ଲେଟ୍ ବି ହେଇଯିସି। ଛୁଆମାନଙ୍କର ଉଠବାର୍ ଆଗୁନୁ ସବୁ କାମ ସାରିକେ ପଡ଼୍ସି। ଆଉ ତାପରେ ଯାଇକରି ରନ୍ଧାବଢ଼ା, ଆଉ ରନ୍ଧାବଢ଼ା ବି କେତେ ଅନ୍ଧାରୁ କରବେ କହୁଁ ତ? ଅନ୍ଧାରୁ କଲେ ବି ଭଲ୍ ନି ଲାଗେ କିନି, ହେଥିର୍ ଲାଗି ହେନ୍ତା ହିଁ 7:30 ବଜେ ହିଁ ବସାସି। ସକାଲୁ ଚା ନାସ୍ତା ଖାଲି ବନେଇଦେସି। ହେଲେ ଆଏଜ୍ ତ ହେଇ ସାଙ୍ଗେ ସାଙ୍ଗେ ନ ମତେ ବନେଇକେ ପଡ଼ୁଛେ ସବୁ କିଛି କାମ୍। ତ ପହେଲା ତରକାରୀ କରିଦେବି, ତାପରେ ମୁଇଁ ରୁଟି କରବି। ଆଉ ଯଦି ଇଏ କରବି ହେଲେ କାଏଁଥି ଖାଇବେ ରୁଟିଟା? ତ ସେଥିର୍ଲାଗି ବୋଲିକିରି ତରକାରୀ କରିଦେଲି। ଏଇଟା ଦେଖୁନ୍, ପାଏନ୍ ଦେଇ ଦେଇଥିଲି ଆଉ ତରକାରୀ ମୋର୍ ହେଇଗଲାନ, ଏଠାନେ ରେଡ଼ି ହେଇଗଲାନ ତରକାରୀ। ଆମେ ବେଶୀ ପାଏନ୍ ନି ଦିଏଁ କାକେ ଖୁବ୍ ବେଲ୍ ବଲକିବା ଲେଖେ, କାଏଁଯେ ବୋଲେ ଖୁବ୍ ବେଲ୍ ବଲକିଲେ କିନି ଭଲ୍ ନି ଲାଗେ, ତ ସେଥିର୍ଲାଗି। ତ ଏଇଟା ମୋର୍ ତରକାରୀ ରେଡ଼ି। ତାର୍ପରେ ମୁଇଁ ଏଠାନେ ରୁଟି ବନେଇକା ଯେ ପଲେଇ ଆଇଲି, ଦେଖୁନ୍।
ରୁଟି ଇନେ ବନେଇ ଦଉଛେଁ ଦୂର ଦୂର କରିକିରା। ଅଗାଡ଼ିନୁ ମୁଇଁ ବେଲି ଦେଇଥିଲି ରୁଟିଟା, ତରକାରୀ ବସେଇକିରି ସାଡ଼େ ବେଲି ଦଉଥିଲି ଆଉ ରୁଟିଟା ବନେଇ ଦଉଛେଁ ଜଲ୍ଦି ଜଲ୍ଦି କରି। ଆଉ ରୁଟି ବନେଇ ସାରବି ଅଧା ସାରିଛି କି ଇଆଡ଼େ ସେ ଛୁଆମାନଙ୍କର ମାନେ କ୍ଲାସ୍ ଖତମ୍ ହଉଛି କି ଶୀଘ୍ର ଖାଇମୁ କହୁଛନ୍। ଇଆଡ଼େ ଗୁଟେ କାହାର କ୍ଲାସ୍ ଖତମ୍ ହେଇଥିବା, କାହାର ନି ହେଇଥିବା, ତ ହେନ୍ତାଥି ଶୀଘ୍ର ଜଣେ ଜଣେ ଟିକେ ଟିକେ ଖାଇ ଖାଇକିରି କରୁଛନ୍ ବେଲେ ହେଥିର୍ଲାଗି ମତେ ଜଲ୍ଦି କରି ଦେଇକେ ପଡ଼ଲା। ଆଉ ତାର୍ ବାପା ନି ଥାଇ ଘରେ ସକାଳ ବେଲା, ସେମାନେ ଟିକେ ଛକ୍ ଆଡ଼େ ଭାଗିଥିଲେ। ତ ତାଙ୍କର୍ ଆଇବାର୍କେ ମୁଇଁ ରୁଟି ରୁଟା ବନେଇ ଦେଇଥିଲି ବେଲେ ସେ ପଛେ ବାସି ମାନେ ଥଣ୍ଡା ରୁଟିଟା ନି ଖାଇଲେ। ଆଉ ଗରମ ରୁଟି ହେଲେ ଖାଇକେ ଖୋଜସନ୍, ଥଣ୍ଡା ରୁଟି ହେଲେ କି ଥଣ୍ଡା ଶୁଖା ଭାତ ହେଲେ ବି ଖାଇକେ ନି ଖୋଜନ୍। ତ ମୁଇଁ ହେଥିଲାଗି ପଖାଲ୍ ବି ବନେଇଦେଲି, କାଏଁଯେ ବେଲେ ସଖାଲୁ ଏଖେନ୍ ଯେନ୍ ରାନ୍ଧୁଛେଁ କିନି ବେଲେ ମୁଇଁ ପଖାଲ୍ ବନେଇ ଦଉଛେଁ। ଆଉ ଗରମ ଫେର୍ ଲାଗୁଛେ କିନି ବେଲେ ପଖାଲଟା ହେଲେ ଖାଇକେ ରୁଚୁଛେ, ଆଉ ଭାତଟା ହେଲେ ନା ଥଣ୍ଡା ହେଇଯାଉଛେ, ହେମ୍ ବଟ୍ ବଟ୍ ହେଇଯାଉଛେ, ହେଲେ ଖାଇକା ଯେ ଟିକେ ବି ମନ୍ ନି ଲାଗ୍ବାର୍। କାଁ କର୍ମା, ହେନ୍ତା ହିଁ ହଉଛେ। ଆଉ ଆମର୍ ଥଣ୍ଡା ଭାତ୍ ନା ଖାଇକେ ଯେ ନି ଖୁଜତ୍, ଏଇଟା ଗୋଟେ ମତେ ବଡ଼ା ଅସୁବିଧା ହେଇକେ ପଡ଼୍ସି ଯେ ଥଣ୍ଡା ଭାତ ଖାଇକେ ଯେ ନି ଖୁଜନ୍, ପଖାଲ୍ ହେଲେ ଖାଇବେ ଆଉ ଭାତ ହେଲେ ନି ଖାଇକେ ଖୁଜନ୍। ତ ଏଇନା ଦେଖୁନ୍, ତାପରେ କଢ଼େଇ ବସେଇ ଦେଇଛେଁ ଆଉ ଏଇଟା ମୁଇଁ ଶାଗ୍ ଖରଡ଼ିବି। ଆପଣମାନକେ ବତେଇଥିଲି ମାଖନ୍ ଶାଗ୍, ତ ସେ ମାଖନ୍ ଶାଗ୍କେ ଖରଡ଼ିବି। ତ ଏଠାରେ ମୁଇଁ ଆଜି ବିଲାତି ବି ନେଇଥିଲା, ତ ହେଥିଲାଗି ବିଲାତି ନି ଦେଇ ତରକାରୀ ଥି ଦେଇଦେଲି ବିଲାତିକେ। ନହେଲେ ମୁଇଁ ଖରଡ଼ିଲା ବେଲେ ବିଲାତି ଦେସି, ନହେଲେ ଗୁରସ୍ ଥିଲେ ଗୁରସ୍ ଦେସି। ବାକି ଆଜି ଗୁରସ୍ ବି ନି ଥାଇ କି ବିଲାତି ବି ନି ଥାଇ, ତ ଏଥର ଗୁରସ୍ ବାଲା ନି ଆନବାର୍, ହେଥିଲାଗି ଗୁରସ୍ ବି ନି ଇଏ ହଉଛେ। କାଁ ହେଲା ଯେ କିଏ ଜାନିଛେ, ସେ ନିଜେ ନିଜେ ନ ବନ୍ଦ କରିଦେଇଛେ। ଆଉ ତାର୍ ପଇସା ବି ନେଇକା ଯେ ନିହା ଆସେନ ଗୁରସ୍ର ପଇସା। ତ ଦିନେ ଭାବୁଛେଁ ତାକେ ଡାକିକିରି ଦେଇଦେବି। ସେ ଇଆଡ଼େ ଆମର ଆଡ଼େ ଦେଖବାର୍ ଫେର୍ ନି କି ଆଇବାର୍ ଫେର୍ ନି, କାଁ ହେଲା ଯେ କିଏ ଜାନିଛେ। ତ ଏଠାନେ ଦେଖୁନ୍, ସୋର୍ଷ ଟିକେ, ଲେସୁନ୍ ଟିକେ, ଲେସୁନ୍କେ କୁଚିକିରା ମର୍ଚି ଦେଇଛେ, ଲାଲ ମର୍ଚି ଦେଇଛେ। ଆପଣ ଚାହିଁବେ ଏଇନେ କଞ୍ଚା ମର୍ଚି ବି ଦେଇପାରବେ। ଆଉ ଏଠାନେ ମୁଇଁ ଶାଗ୍କେ ନା ଟିକେ ଭଫେଇ ଦେଇଥିଲି। ତ ଶାଗ୍ରେ ମୁଇଁ ମାଖନ୍ ଶାଗ୍ ବେଶୀ ନି, ଦୁଇ ଚାରିଟା ପତର୍ ନେଇଥିଲି ଆଉ ପୁଇ ଶାଗ୍ ଟିକେ ଜହ ନେଇଥିଲି। ତାପରେ କଷି ମାଖନ୍ ଦେଇଛେ ଏନେ। ଆପଣମାନେ ଚାହିଁବେ ହେଲେ ଜହ୍ନି କିମ୍ବା ଡୁଡ଼କା ବି ଦେଇପାରବେ। ଆଉ ହେଣ୍ଡୁଆ ଟିକେ କି କରଡ଼ି ଟିକେ ଭାଜିକିରି ଦେଲେ ଭଲ୍ ଲାଗ୍ସି ଯେ ହେଣ୍ଡୁଆ କରଡ଼ି ବି ନେଇଥିଲା। ତ ସେଥିର୍ଲାଗି ବଜାର ହାଟ ଆମେ ନି ଯିବାର୍ କିନି, ଯେନ୍ଟା ଲୋକାଲ୍ ମାର୍କେଟରେ ମିଲୁଛେ ଛକରେ, ହେଇଟା ନୁ ଆନିକିରି ଆମେ ଖାଇଦଉଛୁଁ। ଆଉ ବଜାରକେ କିଏ ଯିବା କହୁଛୁଁ, ବଜାରକେ ଟିକେ ଯାଇକି ମତେ ହଦରା ଲାଗ୍ସି। ଆଉ ଆମର୍ ଆଜ୍ଞା ତ ଯାଇକେ ନି ଖୋଜନ୍, ହେଥିର୍ଲାଗି। ତ ଏଇନେ ନୁନ୍ ଟିକେ ଦେଇ ଦଉଛେଁ ଯେତ୍କି ଦରକାର। ଆଉ ଏଇଟା ସିଝେଇ ଦେଲି ଜଲ୍ଦି ଟିକେ ହେବା କହିକେ। ଆଉ ନି ସିଝାଲେ ବି ଭଲ୍ ଲାଗ୍ସି, ନି ସିଝେଇକିରି ରାନ୍ଧିଲେ ବି। ବାକି ହଡ଼ବଡ଼େଇ ଥିଲେ ଟିକେ ଭଫେଇ ଦେଲେ ଜଲ୍ଦି କରି ହେଇଯିବା କହିକିରି ହେଥିଲାଗି ଭଫେଇ ଦେଇଛେଁ। ଆଉ ମାଖନ୍ଟା ଦେଖୁନ୍, ପୁରା ସୁତି ମାଖନ୍ଟା। ଆଉ ସବୁ ମାଖନ୍ କଷିକିରା ନା ବଖଲି ଯାଉଛି ବେଲେ ଆଉ ଗୁଟେ କେତେ ବି ଖୋଜିଲି ଯେ ନି ପାଇଲି, ସବୁ ବଖଲି ଯାଉଛେ, ହଳଦିଆ ହେଇକିରି ପୁରା ପଡ଼ି ଦଉଛେ। ବେଲେ କହିଲି ଇଟା ବି ବଖଲି ଯିବା, କମ୍ ସେ କମ୍ ଶାଗ୍ ହେଲେ ଖାଇଦଉଁ କହିଲି। ଆଉ ଖାଇ ଟୁଲି ଆନି ଆଇଲି। ଘାଏ ମନ୍ ନି ଲାଗୁଥାଏ ଟୁଲି କାଜେ, ଫିର୍ ବି କହିଲି ନି ରେ ବୁଆ, ଟୁଲି ପକାସି, ଇଟା ବି ବଖଲି ଯିବା। ଆଉ ଲୋଭ ଲାଗ୍ସି କିନି, ଜଗେଇଥିବେ ଆଉ ଯଦି ସେ ଖରାପ ହେଇଯିବା ଫଳଟା ହେଲେ ବେଲେ ହେଥିର୍ଲାଗି ମତେ ଲୋଭ ଲାଗ୍ଲା ବେଲେ ଟୁଲି ପକାଲି। ଆଉ ମତେ କଷି ମାଖନ୍ ଖାଇକେ ଯେ ଭଲ୍ ଲାଗ୍ସି, ଆଉ ହେତେ ପାଚଲାଟା ପଛେ ଭଲ୍ ନି ଲାଗେ। କିନ୍ତୁ କଞ୍ଚା ମାଖନ୍ କି କଞ୍ଚା ମାଖନ୍ର ଭଜା ହେଲା କି ତରକାରୀ ହେଲା କି କଷିଟା ତରକାରୀ ମଟର ଚନା କି କାବୁଲି ଚନା ଦେଇକିରି କଲେ ବି ଭଲ୍ ଲାଗ୍ସି। ତ ମୁଇଁ ଭାବୁଥିଲି ଏଇଟା ରହେବା ହେଲେ ନୂଆଖାଇ ତକର୍ ହେଇଯିବା ଆରାମସେ ମାଖନ୍ କହିକିରି, କିନ୍ତୁ ନି ରହୁଛେ, ସବୁ ବଖଲି ଯାଉଛେ। ପାଞ୍ଚ ଛଅଟା ମାଖନ୍ ବଖଲି ଗଲାନ ପୁରା। ବେଲେ ହେଥିର୍ଲାଗି ଏଇଟା ବି ତ ଟୁଲି କହିଲି ଆଉ ଟୁଲି ପକାଲି। ଏଇନା ଦେଖୁନ୍, ପାଏନ୍ ତାର୍ ଅଣ୍ଟବା ତକର୍ ଭାଜି ଦେବେ, ଆଉ ବେଶୀ ପାଏନ୍ ସରସର୍ ନି ଦେବେ ନ। ପାଏନ୍ ସରସର୍ ଦେଲେ ନା ଖୁବ୍ ବେଲ୍ ସିଝିଯିସି ଆଉ ଶାଗ୍ଟା ବେଶୀ ସିଝିଗଲେ ଭଲ୍ ନାଇଁ। ଏଇଟା ମୁଇଁ ଦୁଇ ଭଫାନ୍ ଭପେଇଥିଲି, ମାଖନ୍ ବି ପୁରା ମୋର୍ ନି ସିଝିଥିଲା, ହେନ୍ତା ଉତରେଇଥିଲି। ଆଉ ପୁରା ନି ସିଝାବେ, ରବତ କରି ସିଝେଇ ଦେବେ ହେଲେ ମାଖନ୍ଟା ଭଲ୍ ନି ଲାଗେ। ମାଖନ୍ଟା ପୁରା ସିଝବା ତକର୍ ବି ନି ଦେବେ, ଟିକେ ଟିକେ ସିଝବା ହେଲେ ଯାଇକରି ଭଲ୍ ହେବା। ଆଉ ଶାଗ୍ଟା ଯେତେବେଲେ ବେଶୀ ସିଝିଯିସି ହେଲେ ପିତକୁରିଆ ଲାଗ୍ସି ଟିକେ, ଆଉ ତାର୍ ଟେଷ୍ଟ ବି ନି ଆସେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଟିକେ ଦୁଇ ଭଫାନ୍ ଭପେଇ ଦେଲି ଆଉ ତାପରେ ଏଇଟା ଖଟି ଦେଲି। ଦେଖୁନ୍, ଏଇଟା ତାର୍ ପାଏନ୍ ଗିରା ନିହା ଅଣ୍ଟେନ, ତ ପାଏନ୍ ଗିରା ଅଣ୍ଟିଯିବା, ତାପରେ ଯାଇକିରି ମୁଇଁ ଏଟାକେ ଇଏ କରବି। ତ ଏଇଟା ଫେର୍ ଘାଣ୍ଟି ଦଉଛେ। ଏନ୍ତା ଘାଣ୍ଟି ଘାଣ୍ଟିକିରି କରବେ, ନାହେଲେ ପାଏନ୍ ଯେହେତୁ ଥିସି ତଲଟା ଲଟକି ଯିସି। ଆଉ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଯେ କହିବେ। ଯଦି ଭଲ୍ ଲାଗିଥିବା ହେଲେ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ, ଆଉ ପାଖେ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ କିମ୍ବା ସବସ୍କ୍ରାଇବ୍ ନିହା କରତ୍ ହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦେବେ, ଯେନ୍ତି ଦ୍ୱାରା କି ମୋର୍ ଯେତେ ବି ଭିଡ଼ିଓ ଛାଡ଼ବି ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଆଜିର ଭିଡ଼ିଓଟାକେ ଇନେ ରଖମା ଆଉ ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛେଁ, ବାଏ ବାଏ।